ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଥିବେ ଆଉ ଭଲରେ ଥିବେ। ତ ଚାଲନ୍ତୁ, ଆଜି ମୋର ପୁଣି ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ କ'ଣ ହେଉଛି। ଯଦି ଭିଡ଼ିଓ ଭଲ ଲାଗେ, କମେଣ୍ଟରେ ଆପଣମାନେ ନିହାତି ଜଣାଇବେ। ଚାଲନ୍ତୁ ସାଙ୍ଗମାନେ, ଆମର ପିଜୁଳି ଚୋରି ହେଇଯାଇଛି, ତ ସେଥିପାଇଁ ମା ପିଜୁଳି ସବୁ ବିଛଉଛି। ଦେଖିବା କେତେ ପିଜୁଳି ବିଛା ହେଇଛି। ଚାଲନ୍ତୁ। ଜୋରଦାର ବିଛା ଚାଲିଛି। ଦେଖୁଛନ୍ତି କେତେ ପିଜୁଳି ଗଛ ଆମର। ପିଜୁଳି ଏତେ ହେଉଛି ଯେ ପିଜୁଳି ଗଛ ଶୋଇଯାଇଛି ତଳ। ଏ ତଳୁ ସବୁ ପିଜୁଳି ବାହାରେ। ତଳେ ଲାଗିଛି ଏଇଟା। ଚାଲନ୍ତୁ ଦେଖିବା କେତେ ପିଜୁଳି ବିଛା ହେଇଛି। ମା ଏତିକି ବିଛେଇ ସାରିଛି, ବୁଝୁଛନ୍ତି? ଏଟା ଗାଈ ଖାଇବା, ଖରାପ ହେଇଯାଇଛି। ଦେଖନ୍ତୁ କେତେ କେତେ ବଡ଼ ସାଇଜର ପିଜୁଳି ଦେଖନ୍ତୁ। ଆଉ ଆମର ପିଜୁଳି ଏଇଟା ଲାଷ୍ଟ ହେଇଗଲା, ଆଉ ନାହିଁ ଗଛରେ, ସବୁ ବିଛେଇ ଆଣିଯିବା। ବହୁତ ଗୁଡ଼ାକ ହେଇଥିଲା, ବହୁତ ଥର ବିଛା ହେଲାଣି, ସମସ୍ତେ ଖାଉଛନ୍ତି, ଦିଆହେଉଛି, ବିକ୍ରି ବି ହେଉଛି। ଏଇଟା ଲାଷ୍ଟ, ଆଉ ୟା ପରେ ଆଉ ଗଛରେ ନାହିଁ, ପୁଣି ସିଜନରେ ହେବ। ଆଉ ଚାଲନ୍ତୁ, କାହାର ପିଜୁଳି ଦରକାର ଆଉ କାହାକୁ ପିଜୁଳି ପସନ୍ଦ, କମେଣ୍ଟ କରି ଜଣେ। ପିଜୁଳି ଖାଇଛି, ମିଠା ଲାଗିଛି ଯେମିତି ମୋତେ ଦେଉଛି। ଦେଖିବା ଆଉ ଖାଡ଼େ।
ନେଭୁଆ ହେଇଥିଲା କିଏ ରେଡୁ ଦେଖନି କ'ଣ ହେଲା।
ଖାଡ଼େ ପ୍ରବଳ ମିଠା।
ଉଠିନି ତା ଖାଇଗଲାଣି କି ଅଛି।
ଏଇଟା ଖାଡ଼େ ପ୍ରବଳ ମିଠା। ମିଠା ଲାଗୁଛି, କିନ୍ତୁ ସେ ଯେଉଁ ବଡ଼ ବଡ଼ ପିଜୁଳି, ସେ ଏତେ ମିଠା ଲାଗେନି। ମାର୍କେଟର ସହରରେ ସବୁ ପିଜୁଳି କିଣିକି ଖାଉଛନ୍ତି ପଇସା ଦେଇକି, କିନ୍ତୁ ଗାଁରେ କହିବେ ମାଗଣା ଦେଲେ ଖାଇବେ। ତାପରେ ଆମର ଖାଇଦମୁ, ଖାଇଦଉଛୁ, ଆମେ ଗାଈକି ଦେଇଯାଉଛୁ, କ୍ଷୀର ଦବ ଆମକୁ। ତ କେହି ମାଗଣା ଦଉନି, ଆମେ କାହିଁ ଦବୁ? ତଥାପି ଦଉ ଯାହାକୁ ଇଚ୍ଛା ହୁଏ। ଆଉ ଯିଏ ସବୁ ତାଙ୍କ ଚୁରୁ କରିକି ସାଇଡ଼ରେ ନେଇଯାଉଛନ୍ତି। ଭାରି ଟେଷ୍ଟି।
ମଣ୍ଡା ଫୁଲ ଗଛ ତ ବାପା କହୁଥାଏ ଫୁଲ ଧଇଲା।
ବାଡ଼ିରେ ଏଥର କିଛି ବି ଗଛ ଲଗା ହେଇଥିଲାନି, ସେଥିପାଇଁ ଏଇ ବୋଧେ ମାସେ, ଗୋଟେ ମାସ ହବ କି 15 ଦିନ ହବ, ବାପା ଏଇ ଭେଣ୍ଡି ଗଛ ଆଣି ଲଗେଇଲା। ସବୁ ହସିଲେ, କହିଲେ ଏବେ ଆଉ କ'ଣ ଭେଣ୍ଡି ହବ? କିନ୍ତୁ ଆମର ଭେଣ୍ଡି ଖାଇଲୁଣି, ଭେଣ୍ଡି ହେଲାଣି ଆ ଦେହରେ। ଦେଖନ୍ତୁ, ଫୁଲ ଫୁଟିଲାଣି, ବୁଝୁଛନ୍ତି? ଏଇଟା ବାଇଗଣ ଗଛ ଲଗା ହେଇଛି ଆମର। ଆଉ ଶୀତ ଦିନିଆ କିଛି କିଣିମୁନି, କିନ୍ତୁ ଏଥର ବର୍ଷା ଟାଇମରେ ପ୍ରବଳ ପରିବା କିଣିକି ଖାଇଛୁ।
ସଫେଦା ହେଇଛି।
ହୁଁ, ଦେଖିବି, ଶାଗ ବି ହେଇଗଲାଣି, ଭେଣ୍ଡି, ବାଇଗଣ, ଖୁମାଳ ଗଛ ତ ଆମ ବାଡ଼ି ସାରା। ଆଉ ସୁଜନା ନାଡ଼ି ବି ହବ, ଫୁଲ ଫୁଟିଲାଣି। ଆଉ ଆମର ଶୀତ ଦିନିଆ କିଛି କିଣା ହବନି। ଆଉ କଖାରୁ ଦେଖନ୍ତୁ, ଏଇଠି କେତେ କଖାରୁ ଆମର ତୋଳା ହେଇକି ରହିଛି। ବଢ଼ି ହବ, ବଣ୍ଟା ହବ ଲୋକଙ୍କୁ, ଆଉ ବଢ଼ି ହବ। ଫଳ ବି ହୁଏ। ଦେଖନ୍ତୁ, ସପେଇତା ହେଇଛି ଆମର, ଆହୁରି ବି ହେଇଛି ସବୁ ଉପରେ ହେଇ। ଆଜି ବାଡ଼ି ବୁଲା ହଉଛି।
ବାଲ୍ଟି ଆଣୁନ। ମାଳ ଗଛ ଗୁଡ଼ା ସବୁ ଗଛ ଉଡ଼େଇ ପକେଇଲା।
ମୋ ମା ବାପା ଖାଲି ରାତି ଦିନ ବାଡ଼ି ଖାଲି ଗଛ କାଟି ପକେଇଲା। ଧାନ କ୍ୟାରି ଦେଖନ୍ତୁ, କେଡ଼େ ସୁନ୍ଦର ଧାନ ଅଛି। କୋଳି ଗଛରେ କୋଳି ହେଇଛି। ଶୀତ ଦିନରେ ଆହୁରି ପ୍ରବଳ ହବ ଅଁଳା କୋଳି। ତଳେ ସବୁ ଖସିକି ପଚିବ। ଆଉ ଗୋଟେ ଆମର ଡାଳିମ୍ବ ଗଛ ହେଇଛି, ଡାଳିମ୍ବ ପ୍ରବଳ ହଉଛି, କିନ୍ତୁ ସେ ଡାଳିମ୍ବ ଖାଇ ହଉନି କି ପାଚୁ ନାହିଁ। ବଡ଼ ବଡ଼ ହେଲେ ସିନା ଭଲ ଲାଗନ୍ତା, ଛୋଟ ଛୋଟ। ଆପଣମାନେ କମେଣ୍ଟ କରି କହିବେ ଏଇଟା କେମିତି ଡାଳିମ୍ବ ଫଳଟା ହେଉଛି ଆମର ବଡ଼ ହବ ଟାଡର। ପୁରା ବଣ ଜଙ୍ଗଲ। ପିଜୁଳିଆ ସତରେ ବଢ଼ିଆ ଲାଗୁଥିଲା, ମିଠା ଲାଗୁଥିଲା ପୁରା। ଚାଲନ୍ତୁ, ବାଡ଼ି ବୁଲା ସେତିକି ଥାଉ, ଏବେ ଘରକୁ ଯିବା। ଏତିକି ପିଜୁଳି ଆସିଛି, ଟେକି ଦଉଛି। ବାପା ମା ସବୁ ତୋଳି ଆଣିଛି। ଚାଲନ୍ତୁ ଦେଖିବା ସବୁ ବାହାରିଛନ୍ତି କୁଆଡେ ଯିବେ। କେ ପଳେଇଗଲେ ଲୋ, ପଳେଇଗଲେ। ଏସବୁ ବାହାରିଛନ୍ତି କୁଆଡେ ଯିବେ, ଆମକୁ ନଉନାହାନ୍ତି। ତତେ ପକେଇବେ। ଆମେ ଭାଉଜ କୁଆଡେ ଯିବ କି? ତମ ହଜବେଣ୍ଡ କାହିଁକି ଏତେ ଥର ମୁଁ ବାହାର ସାରିଲିଣି, ଗୋଟିଏ ଛୁଆକୁ କେତେଟା ଲୋକ ବାହାର କରୁଛନ୍ତି। ଦୌଡ଼ି ଦୌଡ଼ିକା ଦୌଡ଼ି ଦୌଡ଼ିକା ଯାଉଛନ୍ତି। ଭାଉଜ ରଶ୍ମି ସବୁବେଳେ ମୋ ବ୍ଲଗ ନଷ୍ଟ କରୁଛି। ଭାଉଜ ଟିକେ ଇଆଡ଼େ ହାଇ କରିଦିଏନି, ପଡ଼ି ଯାଉଛି। ଚାଲ, ତତେ ବସେଇ ଦେଇକି ଆସିବି, ମୁଁ ଯାଇକି
ଝିଅ ଚପଲ କଣ ନେଇନାହାନ୍ତି?
ରୋଷେଇ କରିବି।
ଝିଅ ଚପଲ କାଇଁ?
ଆମର ସବୁ ହିରୋଇନ ଏଣ୍ଟ୍ରି ମାରିଲେ। କି କଷ୍ଟ ହବ।
ଆଉ ଇଏ ବା କହିଲା ତମ ଟେମ୍ପୁ ଗୁଡ଼ା ଫେରି ଯାଇଛି, ୟାକୁ ଫେରେଇ ଦେମି। ଆଉ ପୁଅ ଫୋନ କଲା, ଇଏ ତାର ଫୋନ କରୁଛି ଟେମ୍ପୁ
ଏଇ, ଏଇ, ଛାଡ଼ିଦେ, ଛାଡ଼ିଦେ, ଯାଅ। ଯେତିକି ଲୋକ ଯାଇନାହାନ୍ତି ଛାଡ଼ିଦେ, ସେତିକି ଲୋକ ଆଇଛନ୍ତି। ଏତିକି ଲୋକ ଛାଡ଼ି ଯାଇଛନ୍ତି।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ। ଏଇଠୁ ବିଦାୟ ନେଉଛି।